ଜୟଗୁରୁ। ସାଧକ ଜୀବନ ଦାକ୍ଷିଣାତ୍ୟ ଭ୍ରମଣ। ଏହାପରେ ନିଗମାନନ୍ଦ ବରୋଦା ରାଜ୍ୟର ଭିତର ଦେଇ ଦକ୍ଷିଣକୁ ଚାଲିଲେ। ଏହି ରାଜ୍ୟରେ ଲୋକେ ମଠ ଓ ମନ୍ଦିରକୁ ଖୁବ୍ ପବିତ୍ର ମନେକରି ସମ୍ମାନ କରନ୍ତି। ଏଠାରେ ଥିବା ଧର୍ମଧ୍ୱଜାକାରୀ ମହନ୍ତମାନଙ୍କ ଆଧ୍ୟାତ୍ମିକ ଦୈନ୍ୟ ଦର୍ଶନ କରି ନିଗମାନନ୍ଦ ବଡ଼ କଷ୍ଟ ଅନୁଭବ କଲେ। ବରୋଦା ରାଜ୍ୟର ଦକ୍ଷିଣକୁ ଗମନ କରିବା ସଙ୍ଗେ ସଙ୍ଗେ ସେ ଦାକ୍ଷିଣାତ୍ୟବାସୀଙ୍କ ତାମିଲ ଭାଷା ବୁଝିବାକୁ ଅକ୍ଷମ ହେଲେ। ଏଠାରେ ଲୋକମାନେ ସାଧୁ ଦେଖିଲେ ସମ୍ମାନ କରନ୍ତି, ଅଯାଚିତ ଭାବରେ ଭିକ୍ଷାଦାନ କରନ୍ତି। ତେଣୁ ନିଗମାନନ୍ଦ ଏଠାରେ ବିଶେଷ କିଛି ଅସୁବିଧା ଅନୁଭବ କଲେ ନାହିଁ। ଦାକ୍ଷିଣାତ୍ୟ ଭ୍ରମଣ ସମୟରେ ଭିକ୍ଷାଲବ୍ଧ ଚାଉଳ, ଡାଲି, ଲୁଣ, ପରିବା ଯାହା କିଛି ପାଉଥିଲେ, ସବୁ ଏକତ୍ର ସିଦ୍ଧ କରି ଉଦର ପୂର୍ତ୍ତି କରୁଥିଲେ। ଦେହର ସ୍ଥୂଳ ପ୍ରଭାବକୁ କ୍ଲିଷ୍ଟ କରି ଏହିପରି ଭାବରେ କିଛିଦିନ ପରେ ସେ ରାମେଶ୍ୱରରେ ଆସି ଉପସ୍ଥିତ ହେଲେ। ରାମେଶ୍ୱର କର୍ମକ୍ଷେତ୍ର। ଭଗବାନ ତ୍ରେତୟା ଯୁଗରେ ନରଲୀଳା କରିବା ସମୟରେ ଏହି ସ୍ଥାନକୁ କର୍ମକ୍ଷେତ୍ର ରୂପେ ବାଛିଥିଲେ ବୋଲି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ରାମେଶ୍ୱରଠାରେ ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ଏହି ମଠକୁ ଆସି ବୈଦିକ ସନ୍ନ୍ୟାସୀମଣ୍ଡଳ ଋଗ୍ବେଦର ଅହଂ ବ୍ରହ୍ମାସ୍ମି ଅର୍ଥାତ୍ ଏହା ଆତ୍ମା ହିଁ ଅନନ୍ତ ଅସୀମ ବ୍ରହ୍ମ, ଏହି ମହାବାକ୍ୟ ଧ୍ୟାନ କରି ବ୍ରହ୍ମସତ୍ତାରେ ନିମଜ୍ଜିତ ହୁଅନ୍ତି। ନିଗମାନନ୍ଦ ଏହି ଭାବରେ କିଛିଦିନ ଅତିବାହିତ କରି ମାନ୍ଦ୍ରାଜ ବାଟେ ପ୍ରବ୍ରଜ ଦିନରେ ପ୍ରାୟ 23-40 କୋଶ ବାଟ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଉପନୀତ ହେଲେ। ଶ୍ରୀକ୍ଷେତ୍ର। ଏହି କ୍ଷେତ୍ର ଭୋଗକ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଦେବଙ୍କର ଯେଉଁ ବାହ୍ୟିକ ଭୋଗର ଆବରଣ ସ୍ମରଣିତ କାଳରୁ ଚଳିଆସୁଛି, ତାହା ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ଏହି କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ କର୍ତ୍ତୃତ ଗୋବର୍ଦ୍ଧନ ମଠ ସ୍ଥାପିତ ହୋଇଅଛି। ଋଗ୍ବେଦର ମହାବାକ୍ୟ ପ୍ରଜ୍ଞାନ ଆନନ୍ଦଂ ବ୍ରହ୍ମ ଏହି ସ୍ଥାନରେ ବିଚାର୍ଯ୍ୟ। ପୂର୍ବୋକ୍ତ ସ୍ୱରୂପ ବିଚାର୍ଯ୍ୟ ଓ ବିଧେୟ। ବ୍ରହ୍ମ କିପରି ଆନନ୍ଦମୟ? ନିଗମାନନ୍ଦ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଗାମ୍ଭୀର୍ଯ୍ୟ ଦର୍ଶନ କରି ମୁଗ୍ଧ ହେଲେ। ପୁରୀରେ ପ୍ରାୟ ଏକମାସ ଅବସ୍ଥାନ କରି ସମୁଦ୍ର ତୀରବର୍ତ୍ତୀ ମଠତ୍ରୟର ଗୁରୁତ୍ୱର ଆଭାସ ପାଇ ପୁନରାୟ ସଚ୍ଚିଦାନନ୍ଦ ସ୍ୱାମୀଙ୍କ ଆଶ୍ରମକୁ ଫେରିଗଲେ। ସେ ପୁରୀ ଧାମରେ ପରିବ୍ରାଜକ ଅବସ୍ଥାରେ ଭ୍ରମଣ କରୁଥିବା ବେଳେ ବଲ ଧର୍ମଶାଳାରେ ବା ବର୍ତ୍ତମାନ ତାହାର ନାମ ବଲ ହାଉସ ସେହି ସ୍ଥାନରେ ଅବସ୍ଥାନ କରିଥିଲେ। ସେ ଯେଉଁ କୋଠରୀରେ ଥିଲେ, ତାହା ମଧ୍ୟ ପରବର୍ତ୍ତୀ କାଳରେ ସେବକମାନଙ୍କୁ ଚିହ୍ନାଇ ଦେଇଥିଲେ। ଜୟଗୁରୁ।